ସାଙ୍ଗମାନେ, ଭିଡ଼ିଓଟା ଯାହା କହୁଛି, ପ୍ରଥମରୁ ଲାଷ୍ଟ ଯାଏଁ ଭିଡ଼ିଓଟା ମନ ଦେଇକି ଶୁଣନ୍ତୁ। ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। କିଛି ପର୍ସନାଲ୍ କଥା କହୁଛି, ଆପଣଙ୍କ ଜୀବନରେ ଘଟିପାରେ କି ମୋ ଜୀବନରେ ଏଇଟା ବି ଘଟୁଛି। ଭିଡ଼ିଓକୁ ମନ ଦେଇକି ଶୁଣନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା। ନିଜକୁ ସବୁବେଳେ ଭଲ ପାଆନ୍ତୁ, ନିଜେ ସବୁବେଳେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ଫ୍ୟାମିଲିକି ସବୁବେଳେ ଭଲ ପାଆନ୍ତୁ, ଭଲ ଭଲ ସାଙ୍ଗ ସହିତ ମିଶନ୍ତୁ, ଭଲ ଜାଗା ବୁଲିବାକୁ ଯାଆନ୍ତୁ ଅନ୍ୟକୁ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଆପଣ ସବୁ ଭଲରେ ରୁହନ୍ତୁ। ଆଜିର ମୁଁ କିଛି ପର୍ସନାଲ୍ କଥା କହିବାକୁ ଯାଉଛି, ମୋ ଜୀବନର କିଛି କଥା, କେମିତି ମୁଁ ଜବ୍ କରୁଛି, କେମିତି ୟୁଟ୍ୟୁବ୍ କରୁଛି, ସବୁକିଛି ଆପଣମାନେ ଜାଣିପାରୁଥିବେ। ତ ମୁଁ ପ୍ରତିଦିନ ଭିଡ଼ିଓ ପକାଇ ପାରୁନି, ବହୁତ ପ୍ରୋବ୍ଲେମ୍ ହେଉଛି। ନିଜ ପର୍ସନାଲ୍ ପ୍ରୋବ୍ଲେମ୍, ଜବ୍ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ନିଜ ଭିଡ଼ିଓ ପକାଇ ପାରୁନି। ଆପଣମାନଙ୍କୁ ଜଣାଇ ଦେବା ଯାଉଛି, ୟୁଟ୍ୟୁବ୍ କରିବା ବହୁତ କଷ୍ଟ। ସେ କଷ୍ଟରେ ମୋତେ ୟୁଟ୍ୟୁବ୍ କରିବାକୁ ହିଁ ପଡ଼ୁଛି। ଯାହା ବି କିଛି ସେ ୟୁଟ୍ୟୁବ୍ କରିଛି ମାନେ ୟୁଟ୍ୟୁବ୍ କରିବି, ୟୁଟ୍ୟୁବ୍ କେବେ ବି ଛାଡ଼ିବିନି। ଜବ୍କୁ ଗଲା, ଜବ୍କୁ ଯେତେବେଳେ ଯାଏ, ଜବ୍ରେ ବହୁତ ସାରା ପିଲା କମେଣ୍ଟ ବି କରୁଛନ୍ତି, କାହିଁ ତୁ ୟୁଟ୍ୟୁବ୍ କରୁଛୁ, ୟୁଟ୍ୟୁବ୍ ଛାଡ଼ିଦେ ଟୋଟାଲ୍ ବି। ବହୁତ ସାରା ଏମିତି ବହୁତ କିଛି କଥା ବି କହୁଛନ୍ତି। ତାଙ୍କ କଥାକୁ ସହିବାକୁ ପଡ଼ୁଛି। ଜୀବନରେ ବହୁତ ସାରା କଥା ବି ସହିବାକୁ ହିଁ ପଡ଼ୁଛି। ସାଙ୍ଗସାଥିମାନଙ୍କର କମେଣ୍ଟ ଯାହା ବି କିଛି ହେଇଯାଉ, ଜବ୍ ତ ଯେଉଁଠି କରୁଛି ସେଠି କରିବାକୁ ହିଁ ପଡ଼ିବ। ଘରକୁ ବି ସମୟ ଦେଇପାରୁନି, କିଛି ବି ସମୟ ଦେଇପାରୁନି। ଦେଖନ୍ତୁ, ବାହାରେ ବି କାମ କରିବାକୁ ପଡ଼ୁଛି, ଏମିତି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି ବୋଲି। ଆଉ ତ ବହୁତ କିଛି ଅଛି କହିବା ପାଇଁ। ଯେମିତି ଦେଖିପାରୁଥିବେ, ସମୟ ପାଖାପାଖି 5:30 ହେଲାଣି। 5:30 ମୁଁ ଆସିକି ରୁମ୍ରେ, ଏତେ ଯାହା ଖାଇନି, କିଛି ବି କରିନି। ବହୁତ ଷ୍ଟ୍ରେସ୍ରେ ବି ରହୁଛି, ବହୁତ ପ୍ରୋବ୍ଲେମ୍ରେ ବି ରହୁଛି। ଆପଣମାନଙ୍କର ସପୋର୍ଟ, ଆପଣଙ୍କର ଭଲ ପାଇବା ନିହାତି ଦରକାର ଆଗକୁ ବଢ଼ିବା ପାଇଁ ହେଲେ। ମୋତେ ଟିକେ ସପୋର୍ଟ କରନ୍ତୁ। ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଏବେ ବି ଚାଲିଛି। ଜବ୍ରେ ବହୁତ ବହୁତ କମେଣ୍ଟ ଯେଉଁ ଭଳିଆ ମାରୁଛନ୍ତି, ଆପଣମାନେ ବୁଝିପାରିବେନି ବହୁତ, କିନ୍ତୁ ହୃଦୟକୁ ବାଧୁଛି। ତାଙ୍କ କଥାକୁ ମୋତେ ମାନିକି ଆଗକୁ ବଢ଼ିବାକୁ ହିଁ ପଡ଼ୁଛି। ରାସ୍ତାଘାଟ ଯେଉଁଠି ବି ଯେମିତି ହଉ, କ'ଣ କହିବି ସାଙ୍ଗମାନେ, ଜାଣିପାରୁଥିବେ ମୋ ଫେସ୍ ଦେଖି କେମିତି। ସାଙ୍ଗମାନେ, ମୁଁ ଜାଣିନଥିଲି ଏମିତି କିଛି ହେବ ବୋଲି, ନିଜ ସାଙ୍ଗ ଲାଷ୍ଟକୁ ଏମିତି କରିବ ବୋଲି। ପ୍ରଥମେ ପ୍ରଥମେ ୟୁଟ୍ୟୁବ୍ କଲାବେଳେ ବହୁତ ସପୋର୍ଟ ବି କରୁଥିଲା, ଏବେ ସପୋର୍ଟ ଫପୋର୍ଟ କିଛି ନାହିଁ। ସେ ପାଖାପାଖି ଆମରି ଗାଁ ପାଖାପାଖିର ସେ ସାଙ୍ଗଟେ। ଉପରେ ଭଲ ଦେଖେଇ ହୁଏ, ଭିତରେ କିନ୍ତୁ ବହୁତ ଖରାପ। ଆପଣମାନେ ସେଇ ଲୋକଙ୍କ ଠାରୁ ବହୁତ ଦୂରେଇକି ରୁହନ୍ତୁ। ମୁଁ କହୁଛି ମୋ ଏକ୍ସପିରିଏନ୍ସରୁ ଯେତିକି ମୁଁ ଅନୁଭବ କରିଛି। ସିଏ ପ୍ରଥମେ ପ୍ରଥମେ କହୁଥିଲା, ତୁ କରେ, ତୋ ସହିତ ମୁଁ ଅଛି, ମୁଁ ସପୋର୍ଟ କରିବି, ସବୁ କରିବି। କିନ୍ତୁ ଏବେ ସିଏ ତା କଥା କହିଲେ ହିଁ ନ ସରେ। ସେ ବହୁତ ମୋ ନାଁରେ ବହୁତ ଗପୁଛି, ମାନେ ଆଜେ ବାଜେ କଥା କହୁଛି। ଆପଣମାନେ ଯାହା ବି ଷ୍ଟାର୍ଟ କରୁଛନ୍ତି, କିଛି ବି କାହାକୁ କୁହନ୍ତୁନି। ଆପଣଙ୍କ ଇଚ୍ଛାରେ ଆପଣ ନିଜେ ନିଜେ ହିଁ ଷ୍ଟାର୍ଟ କରନ୍ତୁ, ଯାହା ବି କିଛି ହେଇଯାଉ। ଲୋକ ତ ଆପଣଙ୍କୁ ବହୁତ କିଛି ବହୁତ କଥା କହିବେ, ଏବେ ବି କହିବେ, ଆଗକୁ ବି କହିବେ, ଏବେ ବି କହୁଛନ୍ତି। ତାଙ୍କ କଥାକୁ କେବେ ବି ଧରିବେନି। ମୁଁ ଆଜି ଏଇଠି, ଯାହା ବି କିଛି ହେଇଯାଉ। ମୁଁ ସେତେବେଳେ ଭାବୁଥିଲି ଲୋକ କ'ଣ କହିବେ, କିଏ ମୋତେ କ'ଣ କହିବ। କ୍ୟାମେରା ସାମ୍ନା ଆସିବା ବହୁତ ଡର ଲାଗୁଛି। କ୍ୟାମେରା ସାମ୍ନାରେ କ'ଣ କହିପାରି କି ନ କହିପାରିବି, ବହୁତ ଭୟ ଲାଗୁଛି। ଇଏ ମୋତେ ୟା କହିବ, ସିଏ ମୋତେ ତା କହିବ, ମୋତେ ଏଇଥିପାଇଁ ବହୁତ ଡର ଲାଗୁଥିଲା। ଏବେ ବି ଡର ଲାଗୁଛି, ଆଗକୁ ବି ଡର ଲାଗିବ। ଏମିତି ଡର ନାହିଁ ଟୋଟାଲ୍ ଭୁଲିଯିବି। ମଣିଷ ଜୀବନ ଡର ରହିବା ନିହାତି ଦରକାର। ଆଉ ଗୋଟିଏ କଥା କହୁଛି ଆପଣଙ୍କୁ, ସେଇଟା ଶୁଣନ୍ତୁ। ବହୁତ କିଛି କଥା କହିବାକୁ ଆପଣଙ୍କୁ ଅଛି। ତ ନୂଆ କିଛି କାମ କଲାବେଳେ ଆପଣ କାହା କଥା ଶୁଣନ୍ତୁନି। ଆପଣଙ୍କ ଇଚ୍ଛା, ଆପଣଙ୍କ ମନ, ଆପଣଙ୍କ ବୁଦ୍ଧି, ଆପଣଙ୍କ ସବୁ କିଛି ଲଗେଇ ଦିଅନ୍ତୁ, ସେ କାମରେ ଫୋକସ୍ କରନ୍ତୁ। ଲୋକ କଥା ଛାଡ଼ି ଦିଅନ୍ତୁ, ରିଲେଟିଭ୍ଙ୍କ ପାଇଁ ତାଙ୍କ କଥା ଛାଡ଼ି ଦିଅନ୍ତୁ। ଯାହା ବି କିଛି ହେଇଯାଉ, ତାଙ୍କ କଥା ନ ଶୁଣିକି ଆପଣ ନିଜ କାମ ଆରମ୍ଭ କରନ୍ତୁ, ନିଜେ ହିଁ ବହୁତ ଆଗକୁ ଯାଇପାରିବେ।
ସବୁକିଛି ଏକା କରିବା ପାଇଁ ଚେଷ୍ଟା କର ଲାଇଫ୍ରେ ଆଗକୁ ବଢ଼ିବାକୁ ହେଲେ। ଏବେ ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି, ଆଗକୁ ଦିନେ ଦିନେ ସକ୍ସେସ୍ ହେବେ କି ସକ୍ସେସ୍ ନ ହେବେ ସେଇଟା ସମୟ କହିବ, କିନ୍ତୁ ପରିଶ୍ରମ କରିବାକୁ ହିଁ ପଡ଼ିବ। ପରିଶ୍ରମ ନ କଲେ କିଛି ବି ଆମକୁ ମିଳିବନି। ଯେତେ ମାନେ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ସେମାନେ ପ୍ରଥମରୁ ଏମିତି ଷ୍ଟାର୍ଟ କରିଥିଲେ। ଯାହା ବି କିଛି ହେଇଯାଉ, ଷ୍ଟାର୍ଟ କରିବାକୁ ହିଁ ପଡ଼ିବ। ଆଉ ଆଜି ଷ୍ଟାର୍ଟ କରିବି, କାଲି ଷ୍ଟାର୍ଟ କରିବି, ଆମେ କେବେ ବି କରିପାରିବାନି। ଆଜିର କାମ ଏବେ କର, ଯାହା ବି କିଛି ହେଇଯାଉ। ଲାଇଫ୍ରେ ତିନିଟା ଜିନିଷ ରହିବା ଦରକାର ବି ଆଗକୁ ବଢ଼ିବାକୁ ହେଲେ: ଫୋକସ୍, କନସିଷ୍ଟେନ୍ସି, ଡିସିପ୍ଲିନ୍। ଡିସିପ୍ଲିନ୍ ରହିବା ଫାଷ୍ଟ ଦରକାର, କନସିଷ୍ଟେନ୍ସି ରହିବା ବି ଦରକାର, ଫୋକସ୍ ରହିବା ଦରକାର। ଏଇ ଜିନିଷଟା କରିବି ମାନେ କରିବି। ଡିସିପ୍ଲିନ୍ କେଉଁଠି ରହିବା ଦରକାର, ସେଠି କେମିତି ରହିବି। କନସିଷ୍ଟେନ୍ସି, ଗୋଟେ ଜିନିଷକୁ କେମିତି ବଜାଇ ରଖିବି ଆଗକୁ, ମାନେ ପ୍ରତିଦିନ ସେମିତି କନସିଷ୍ଟେନ୍ସି ରଖିବି। ଏଇ ତିନିଟା ଜିନିଷ ରହିବା ବି ଦରକାର। ପ୍ରୋବ୍ଲେମ୍ ତ ଲାଇଫ୍ରେ ଚାଲିଛି, ତିନିଟା ଜିନିଷକୁ କରିବାକୁ ହିଁ ପଡ଼ିବ। ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ବାଟରେ, ଫୋକସ୍ ଫୋକସ୍ ବାଟରେ, କନସିଷ୍ଟେନ୍ସି ଆଉ ଡିସିପ୍ଲିନ୍ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ ଆପଣଙ୍କୁ। ସମୟକୁ ଟୋଟାଲ୍ ବି ନଷ୍ଟ କରନ୍ତୁନି, ଟୋଟାଲ୍ ବି। ବହୁତ ଆଗକୁ ବହୁତ ପସ୍ତେଇବେ, କିନ୍ତୁ ଏବେ ଏବେ ସମୟକୁ ନଷ୍ଟ କରିଦେଉଛନ୍ତି, ପରେ ବହୁତ କିଛି ଭାବିବେ, ସମୟ ମୁଁ କ'ଣ ପାଇଁ ନଷ୍ଟ କରିଦେଲି। ଏମିତି ଚାଲିଛି ସବୁ କିଛି। ଆପଣଙ୍କୁ ନିଜକୁ ଆଗକୁ ବଢ଼ିବାକୁ ହେବ। ଆପଣଙ୍କ ହାତ ଧରି କେହି ଶିଖେଇ ଦେବେନି, ଆପଣ ନିଜକୁ ହିଁ ଚାଲିବାକୁ ପଡ଼ିବ, ବାହାରକୁ ବାହାରିବାକୁ ହିଁ ପଡ଼ିବ। ଲୋକମାନେ ମୋତେ ଏବେ ବି ଯେମିତି କହୁଛନ୍ତି, ୟୁଟ୍ୟୁବ୍ ତୁ କରେନି, ପାଠ ପଢ଼ୁଛୁ, ଜବ୍ କର। ଭାଇ, ନିଜର ଗୋଟେ ଇଚ୍ଛା ଅଛି ତ କରିବା ପାଇଁ। ନିଜର ଇଚ୍ଛା କେବେ ଭାଙ୍ଗି ଦେବନି। ନିଜର ଇଚ୍ଛା ଯେଉଁଟା, ସେଇଟା ହିଁ ସବୁବେଳେ ବଜାୟ ରଖିବ, ତାହେଲେ ହିଁ ତୁମେ ଆଗରେ ପହଞ୍ଚି ପାରିବ। ଗୋଟେ କଥା କହୁଛି, ମନ ଦେଇକି ଶୁଣନ୍ତୁ, ଏଇ କଥାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣ ଯାହା ଭାବିଥିବେ ସେଇଟା ଯଦି ନ କରିପାରିବେ, ସାରା ଜୀବନ ସେଇଟା ପସ୍ତେଇବେ। ଆଉ ଆପଣଙ୍କର ରିଲେଟିଭ୍ କି ଯାହା ବି, ଯିଏ ବି ଯାହା କୁହନ୍ତୁ, ଆପଣ ଯଦି ତାଙ୍କ ଇଚ୍ଛାରେ କିଛି କଲେ, ଆପଣ ସେ କାମରେ ସକ୍ସେସ୍ ହେଇଯିବେ, କିନ୍ତୁ ସତ କଥା, କିନ୍ତୁ ଆପଣଙ୍କ ମନରେ ଗୋଟେ ଅଫସୋସ ରହିଯିବ, ମୁଁ କିଛି ଭାବିଥିଲି, ମୁଁ କିଛି ଭାବିଥିଲି, ମୁଁ କିଛି ଏବେ ବି କରିପାରିଲିନି, ମୋ ଜୀବନରେ ସେଇଟା ଗୋଟେ ଡ୍ରିମ୍ ହେଇକି ରହିଗଲା, ମୋ ସ୍ୱପ୍ନକୁ ମୁଁ ପୂରଣ କରିପାରିଲିନି। ଆପଣ ଯାହା ବି କରନ୍ତୁ, ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଆପଣ ଫୋକସ୍ କରନ୍ତୁ ନିଜ ଲାଇଫ୍ରେ, ନିଜ ଉପରେ, ନିଜକୁ ଗଢ଼ନ୍ତୁ, ନିଜକୁ କେମିତି ଆଗକୁ ବଢ଼ିବାକୁ ହେବେ ସେମିତି ଭଲ ଭଲ ଭିଡ଼ିଓ ଦେଖନ୍ତୁ। ଖାଲି ଭିଡ଼ିଓ ଦେଖିଲେ ହିଁ ହେବନି, ଭିଡ଼ିଓକୁ ତା ସହିତ ପ୍ରାକ୍ଟିକାଲ୍ ବି କରିବାକୁ ପଡ଼ିବ। ଭିଡ଼ିଓ ଦେଖନ୍ତୁ, ଏଇଟା କାମରେ ଲଗାନ୍ତୁ। ଆପଣ ଯେଉଁ ରାସ୍ତାରେ ଯାଆନ୍ତୁ, ସବୁବେଳେ ଭଲ ରାସ୍ତାରେ ହିଁ ଯାଆନ୍ତୁ ଆଉ ନିଜକୁ ସବୁବେଳେ ଭଲ ଲୋକଙ୍କ ପାଖରେ ହିଁ ରଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ବି ଏଇଟା କହୁଥିଲି, ଏ ଭିଡ଼ିଓରେ ବି କହୁଛି, କାରଣ ଏମିତି କିଛି ଲୋକ ଅଛନ୍ତି, ଆପଣଙ୍କୁ ଉପରେ ଦେଖେଇ ହେଉଥିବେ କିନ୍ତୁ ଆପଣଙ୍କୁ ତଳେ ପକାଇ ଦେଉଥିବେ। ସେଇ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଆଉ ତାଙ୍କୁ 100 ସଲାମ କରନ୍ତୁ। ତାଙ୍କଠାରୁ ଟୋଟାଲ୍ ଦୂରେଇ ହିଁ ରୁହନ୍ତୁ, ତାଙ୍କ ପାଖକୁ ଟୋଟାଲ୍ ଯାଆନ୍ତୁନି। ଉପରେ ଭଲ କଥା, କିନ୍ତୁ ଭିତରେ ଖରାପ କଥା କହିବେ। ମୁଁ ଜାଣିନି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିବ, ଭଲ ଲାଗିବ କି ଖରାପ ଲାଗିବ। ଏଇଟା ମୋ ଏକ୍ସପିରିଏନ୍ସରୁ କହୁଛି। ମୁଁ ନିଜେ ଅଙ୍ଗେ ଲିଭେଇଛି, ଏବେ ବି ଲିଭଉଛି। ଏ ପାଖାପାଖି ଲୋକ ଆପଣଙ୍କୁ ବହୁତ କଥା କହୁଥିବେ, ନିଜେ ହିଁ ଜାଣିପାରୁଛି। ଏବେ ମୋତେ ବି କହୁଛନ୍ତି, ମୁଁ ବି ଶୁଣୁଛି, କିନ୍ତୁ ଶୁଣିବାକୁ ହିଁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଟାଇମ୍ ନ ଆଇଛି, ସେ ପର୍ଯ୍ୟନ୍ତ ଆପଣ ଟୋଟାଲ୍ ମୁହଁ ଖୋଲନ୍ତୁନି। ଯେତେବେଳେ ଟାଇମ୍ ଆସିବ, ଆପଣ ସେତେବେଳେ ହିଁ ମୁହଁ ଖୋଲିବେ। ଆପଣ ସମସ୍ତଙ୍କୁ ଜଣାଇଦେବେ ମୁଁ କ'ଣ, ମୁଁ କ'ଣ କରିପାରେ। ଆଉ ଯେତେ ପର୍ଯ୍ୟନ୍ତ ଆପଣ ଟାଇମ୍ ଆସିନି, ସେ ପର୍ଯ୍ୟନ୍ତ ଚୁପ୍ ରୁହନ୍ତୁ, କାହାକୁ କିଛି କରନ୍ତୁନି। ନିଜ କାମ ଉପରେ ଫୋକସ୍ କରନ୍ତୁ, ନିଜ ଗୋଲ୍ ଉପରେ ଫୋକସ୍ କରନ୍ତୁ। ଆପଣଙ୍କ ଯାହା ବି ଇଚ୍ଛା ଥିବ, ସେଇଟା ସବୁବେଳେ ସକ୍ସେସ୍ ହିଁ ହେବ। ଆଉ ପ୍ରଭୁ ଜଗନ୍ନାଥଙ୍କ ଉପରେ ଏତିକି ଭରସା ରଖନ୍ତୁ, ଯାହା ବି କରିବେ ଭଲ ହିଁ କରିବେ। ଜଗନ୍ନାଥ ହିଁ ସବୁଠୁ କହିବାକୁ ଗଲେ ବଡ଼ ଠାକୁର। ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଭରସା ରହିବା ଦରକାର। ଜାଣିଥିବେ ତ, ପୁରୀ ପିଲା ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ ଭରସା ବିଶ୍ୱାସ ନିହାତି ରଖନ୍ତୁ। ଆପଣଙ୍କ ଜଗନ୍ନାଥ ସବୁ କାମରେ ହିଁ ସକ୍ସେସ୍ କରିବେ। ଆଉ ଭରସା ବିଶ୍ୱାସ ରହିବା ନିହାତି ଦରକାର। ଆଉ ଆପଣ କାମ ନିହାତି କରୁଥିବା ଦରକାର। ଆଉ ଖାଲି ଘରେ ବସିଦେଲେ କିଛି ହେବନି। କାମ ଯେମିତି ହେଲେ ଯେମିତି କରିବାକୁ ପଡ଼ିବ। ଆଗକୁ ଯେମିତି ହେଲେ ଆମକୁ ବଢ଼ିବାକୁ ପଡ଼ିବ। ଏମିତି ବହୁତ ବହୁତ କିଛି ଉଦାହରଣ ଅଛି କହିବା ପାଇଁ। ଆଉ କିଛି ଉଦାହରଣ ଅଛି, ଆପଣଙ୍କୁ ବୁଝେଇ ଦେଉଛି ବି। ବାଟରେ ଘାଟରେ ଲୋକ ତୁମକୁ କହିବେ, ତୁମ କଲେଜରେ, ତୁମେ ଯେଉଁଠି ଜବ୍ କରୁଛ ସେଠି ବି ଲୋକ କହିବେ, ତୁମେ ଯେଉଁ ଜାଗାକୁ ଗଲେ ବି ଲୋକ କହିବେ। ଲୋକଙ୍କ ଉଦ୍ଦେଶ୍ୟ ହେଲା ଆପଣଙ୍କୁ କହିବେ, କିନ୍ତୁ ଆପଣ କେବେ ଲୋକ କଥା ଶୁଣିବେନି କି ଧରିବେନି। ଆଜି କହିଲା, କାଲି କହିବ, ପହରଦିନ କହିବ, ତା ପରଦିନ କହିବ, କେତେ ଦିନ କହିବ? 10 ଦିନ କହିବ, ମାସେ କହିବ, ବର୍ଷେ କହିବ, ତା କଥା ଟୋଟାଲ୍ ଛାଡ଼ିଦିଅ। ଆପଣ ଆପଣଙ୍କ କାମ ଉପରେ ଫୋକସ୍ କର, ଆପଣ ଦିନେ ଦିନେ ସକ୍ସେସ୍ ହେବେ। କହିବା ଲୋକ ତ କହିବେ, କିନ୍ତୁ କରିବା ଲୋକ ଆପଣ। ଆପଣ ଯେଉଁ କାମ କରନ୍ତୁ, ଆପଣ ଜଣେ ହିଁ କରିବେ। କହିବା ଲୋକ ଅନେକ ବାହାରିବେ, ସେ ସେମିତି ସାରା ଜୀବନ କହୁଥିବେ। ଆପଣ ଯୁଆଡ଼େ ଗଲେ କହିବେ। ଗୋଟେ ଢେଗର ଅଛି, ଆପଣଙ୍କୁ କହିଦେଉଛି, ଶୁଣନ୍ତୁ, ଜାଣିଥିବେ ନା ନାହିଁ। କୁକୁର ତ ବହୁତ ଭୁକିବେ, ହାତୀ କିନ୍ତୁ ହାତୀ ବାଟରେ ଯାଉଥିବ, କୁକୁର ବହୁତ ଭୁକିବେ। ଆପଣ ଆପଣଙ୍କ କାମ କର, ତାଙ୍କ ଉପରେ ଧ୍ୟାନ ଦିଅନି, ଆପଣ ଦିନେ ଦିନେ ସକ୍ସେସ୍ ପାଇବେ। ଯାହା ବି କିଛି ହେଇଯାଉ, ଫୋକସ୍ କର ନିଜ ଲାଇଫ୍ରେ, ନିଜ ଡ୍ରିମ୍ରେ। ଯାହା ବି କରୁଛ, ସକ୍ସେସ୍ ହିଁ ହେବ। ଲାଇଫ୍ରେ ଏମିତି କିଛି ହିଁ ଚାଲିଛି। ଏମିତି ଲୋକ କିଛି ମୋତେ ବି କହୁଛନ୍ତି, ଆପଣଙ୍କୁ ବି କହୁଥିବେ। ଯାହା ବି କିଛି ତାଙ୍କ କଥା ଶୁଣନ୍ତିନି। ଆପଣ ଗୋଟେ ଛୋଟିଆ ଉଦାହରଣଟେ ଏଇଠି ଦେଉଛି, ଆପଣ ମନ ଦେଇକି ଶୁଣନ୍ତୁ। ଯିଏ ବି ଯାହା କହୁ, ଗୋଟିଏ ତା'ର ସଲ୍ୟୁସନ୍, ଆପଣ ତା କଥା ଶୁଣିବେ, ସେଠି ଶାନ୍ତ ରହିବେ, ତାକୁ କିଛି ବି କହିବେନି। ତା ପାଖରେ ଛୋଟିଆ ସଲ୍ୟୁସନ୍ ହେଲା ଓନ୍ଲି ସ୍ମାଇଲ୍। ସ୍ମାଇଲ୍ କରନ୍ତୁ, ଖୁସି ରୁହନ୍ତୁ, ନିଜ ଲାଇଫ୍କି ଏନ୍ଜୟ କରନ୍ତୁ। ଦୁଃଖ ଲାଇଫ୍ରେ ତ ଆସିବ, ମୁଁ ଜାଣିଛି। ଦୁଃଖରେ ଭିତରେ ଥିଲେ ବି ଆପଣଙ୍କୁ ହସିବାକୁ ହିଁ ପଡ଼ିବ। ଗୋଟିଏ ସଲ୍ୟୁସନ୍, ଛୋଟିଆ ସ୍ମାଇଲ୍। ଯେତେ ବି ଦୁଃଖରେ ଥିଲେ ଯଦି ଗୋଟେ ଛୋଟିଆ ସ୍ମାଇଲ୍ କରିଦେବ, କାନ୍ଦିଆ ଲୋକ ବି ଆପଣଙ୍କ ହସରେ ସେ ନିଶ୍ଚୟ ହସିଦେବ। ଏଇଟା ମୁଁ କହୁନି, ଏଇଟା ସମସ୍ତେ ହିଁ କହୁଛନ୍ତି, ବହୁତ ସାରା ଲୋକ ବି କହୁଛନ୍ତି। ଏଇଟା କିଛି ବହିରେ ପଢ଼ୁଛି ବୋଲି ଆପଣଙ୍କୁ ମୁଁ କହୁଛି। ଏ ଯେତେ ବି ଯାହା ବି କହିଲି, ବହି ପଢ଼ୁଛି, କିଛି ମନରୁ କିଛି କହୁନି, ବହି ପଢ଼ିକି ସବୁ ହିଁ କିଛି କହୁଛି। ଆପଣମାନେ ଜାଣିପାରୁଥିବେ। ନୂଆ ନୂଆ ବହି ପଢ଼, ସବୁ କିଛି ଆପଣମାନେ ଜାଣିପାରିବେ। ନିଜକୁ ସବୁବେଳେ ଆକ୍ଟିଭ୍ ରଖ, ନୂଆ ନୂଆ ଜିନିଷ ଜାଣିବା ପାଇଁ, ନୂଆ କିଛି କହିବା ପାଇଁ, ନୂଆ ଜିନିଷ ଜାଣିବା ପାଇଁ। ଦୁନିଆ ବିଷୟରେ କିଛି ଜାଣନ୍ତୁ, ଭଲ ଜିନିଷ ଦେଖନ୍ତୁ, ଭଲ ଶିଖନ୍ତୁ। ଆଉ ଗୋଟିଏ କଥା କହୁଛି, ନିଜ ବାପା ମାଆଙ୍କୁ ସବୁବେଳେ ରେସପେକ୍ଟ କରନ୍ତୁ। ସିଏ ହିଁ ଭଗବାନ, ପ୍ରଥମ ଭଗବାନ। ତାଙ୍କୁ ସପୋର୍ଟ କଲେ, ତାଙ୍କ ଆଶୀର୍ବାଦ ହେଲେ ଆପଣମାନେ ଆଗକୁ ହିଁ ଯାଇପାରିବେ। ତାଙ୍କ ଆଶୀର୍ବାଦ ନଥିଲେ କେବେ ବି ଆପଣମାନେ ଆଗକୁ ଯାଇପାରିବେନି। ଏଇଟା ମୁଁ କହୁନି, ସମସ୍ତେ ହିଁ କହୁଛନ୍ତି। ଫୋକସ୍ କରନ୍ତୁ ନିଜ ଲାଇଫ୍ରେ। ଆପଣ ଯାହା ପାଠ ପଢ଼ନ୍ତୁ କି ୟୁଟ୍ୟୁବ୍ କରନ୍ତୁ କି ଜବ୍ କରନ୍ତୁ କି ବିଜନେସ୍ କରନ୍ତୁ, ଯାହା ବି କରନ୍ତୁ, ଫୋକସ୍ କରନ୍ତୁ, କନସିଷ୍ଟେନ୍ସି ରଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ବଢ଼ିପାରିବେ। ଜୀବନ ତ ବହୁତ ଜିନିଷ ଆମକୁ ଶିଖେଇଦେବ। ଆଉ ରାସ୍ତା ତ ଗୋଟିଏ, କିନ୍ତୁ ଚାଲିବାକୁ ଆମକୁ ପଡ଼ିବ। ଆମ ରାସ୍ତାରେ କେହି ଚାଲିବେନି। ସେ ରାସ୍ତାରେ ଫୁଲ କଣ୍ଟା ବହୁତ କିଛି ଅଛି, କିନ୍ତୁ ଚାଲିବାକୁ ଆମକୁ ପଡ଼ିବ, ଆଗକୁ ବଢ଼ିବାକୁ ଆମକୁ ହିଁ ପଡ଼ିବ। ଯେତେ ବି ଯାହା କିଛି ହେଇଯାଉ, ସେ ରାସ୍ତାରେ ଆମକୁ ଚାଲିବାକୁ ହିଁ ପଡ଼ିବ। ଆମେ ଏବେ ବି ଚାଲୁଛୁ, ଆଗକୁ ବି ଚାଲିବା। ତା ମାନେ ନୁହେଁ ଆମେ ଅଧ ରାସ୍ତାରେ ଅନସକ୍ସେସଫୁଲ୍ ହେଇଗଲେ ବୋଲି ରାସ୍ତାରୁ ଫେରିକି ଆସିବେନି, ସେ ତାର ମାନେ ହିଁ ନାହିଁ। ଯେତେ ବି କଷ୍ଟ ପଡ଼ୁ, ଆମକୁ ସେ ରାସ୍ତାରେ ପାଦ ଦେଇଛି ମାନେ ଚାଲିବାକୁ ହିଁ ପଡ଼ିବ। କଷ୍ଟ ଲାଇଫ୍ରେ ଆସିବ, ସେ କଷ୍ଟକୁ ଯିଏ ପାର ହେଇକି ଗଲା ହାରି, ସିଏ ହିଁ ଲାଇଫ୍ରେ ବହୁତ ଆଗକୁ ଯାଇପାରିବ। ଏମିତି ବହୁତ ସାରା ଲୋକ ବି ଅଛନ୍ତି, ତାଙ୍କୁ ଉଦାହରଣ ଦେବା କିଛି ଆବଶ୍ୟକ ନୁହେଁ। ଆପଣମାନେ ଜାଣିପାରୁଥିବେ, ୟୁଟ୍ୟୁବ୍ ଦେଖିକି ଜାଣିପାରିବେ, ବହୁତ ସାରା ବହି ଦେଖି ବି ଜାଣିପାରିବେ। ତାଙ୍କୁ ଉଦାହରଣ କ'ଣ ଦେବି? ତା ମାନେ ନୁହଁ ମୁଁ ଏଇଠି ଆମର କହୁଛି ସବୁ ସାଙ୍ଗ ଖରାପ। ସାଙ୍ଗ ବହୁତ ଭଲ ବି ଅଛନ୍ତି, କିଛି ନେଗେଟିଭ୍ ସାଙ୍ଗ ଅଛନ୍ତି, କିଛି ପଜିଟିଭ୍ ସାଙ୍ଗ ଅଛନ୍ତି। ଆପଣମାନେ ଜାଣିପାରୁଥିବେ ନେଗେଟିଭ୍ ସାଙ୍ଗ କାହାକୁ କୁହାଯାଏ, ପଜିଟିଭ୍ ସାଙ୍ଗ କାହାକୁ କୁହାଯାଏ। ନେଗେଟିଭ୍ ସାଙ୍ଗ ଆପଣମାନେ ଜାଣିପାରିବେ, ଆପଣଙ୍କ କାମ, ତାଙ୍କ କାମ ପଡ଼ିଲେ ଆପଣଙ୍କୁ କଲ୍ କରିବେ, ଆପଣଙ୍କୁ ସେ କେବେ ବି କଲ୍ କରିନଥିବେ।
ଯେଉଁ ଜିନିଷ ଦରକାର ହେଲେ ସିଏ ଆପଣଙ୍କୁ କଲ୍ କରିବେ। ପଜିଟିଭ୍ ସାଙ୍ଗମାନେ ସବୁବେଳେ ହିଁ କଲ୍ କରୁଥିବେ, ସବୁବେଳେ ଖୁସି, ସବୁବେଳେ ହସ, କ'ଣ କଲୁ, କ'ଣ କରୁଛୁ, କେଉଁଠି। ସେଇମାନେ ହିଁ ପଜିଟିଭ୍ ସାଙ୍ଗ। ତାଙ୍କ ହାତ କେବେ ବି ଛାଡ଼ନ୍ତୁନି ଲାଇଫ୍ରେ। ମୁଁ ଜାଣିଛି ତିନିଟା ଚାରିଟା ଯୋଡ଼େ ଗୋଟେ କିମ୍ବା ହଉନା, ଆପଣଙ୍କ ଲାଇଫ୍ରେ ଜଣେ ହିଁ ସାଙ୍ଗ ଥବ। ସେଇ ସାଙ୍ଗ ହିଁ ଆପଣଙ୍କୁ ବହୁତ ଆଗକୁ ହିଁ ନେଇପାରିବ, ତାକୁ କେବେ ବି ଭୁଲି ପାରିବେନି। ସେ ତା ସାଙ୍ଗର ଏଠି ଉଦାହରଣ ଦେବା ଅପେକ୍ଷା ମୁଁ ତାକୁ ଆଗୁଆ ଜାଣିଥିଲି, କିନ୍ତୁ ଏବେ ତା ବିଷୟରେ ଜାଣିଲି ବୋଲି ଆପଣଙ୍କୁ ଏ ଭିଡ଼ିଓରେ କହୁଛି। ସେ ମୋ ବିଷୟରେ ଯାହା ବି କହୁଛି, ସେ ଭିଡ଼ିଓରେ ବି କହିହେବନି, ତା ସାଙ୍ଗ ନାଁ ବି ଭିଡ଼ିଓରେ ନେଇପାରିବେନି, କାରଣ ଭିଡ଼ିଓରେ କାହା ନାଁ ନେଇକି କହିବା କହିବାକୁ ଗଲେ ଗୋଟେ ଟାଇପ୍ର ଠିକ୍ ବି ନୁହଁ। ନାଁ ନେବାକୁ ବି ଚାହୁଁନି, ସିଏ ଦେଖିଲେ ହିଁ ଜାଣିପାରିବ କ'ଣ। ଆଉ ସିଏ ତ ଏମିତିରେ କିଛି କରୁନି, ନିଜ କ'ଣ କହିବି, ତାଙ୍କର ତ ଅଛି ସବୁ କିଛି ଅଛି, ପଇସା ଅଛି, ଧନ ସବୁ କିଛି, ଖାଉଛି ପିଉଛି ବୁଲୁଛି। ତା କଥା କିଛି କହିଲେ ହିଁ ନ ସରେ, ସେ ନିଜେ ହିଁ ଜାଣିପାରିଥିବ ଭିଡ଼ିଓ ଦେଖିଲେ। ତା କଥା ଛାଡ଼, ଆପଣଙ୍କ ନିଜ ଉପରେ ଫୋକସ୍ କର ଆଉ ଭଗବାନଙ୍କ ଉପରେ ସବୁବେଳେ ଭରସା ରଖ ଯାହା ବି କାମ କରୁଛ। କହିବାକୁ ଗଲେ ଏ ଭିଡ଼ିଓଟା ମୋ ପାଇଁ ବହୁତ କିଛି ସ୍ମରଣୀୟ ହେଇକି ରହିବ। ଯାହା ବି କିଛି ହଉ, ଭିଡ଼ିଓରେ ବହୁତ କିଛି ଶିଖିବାକୁ ହିଁ ମୋତେ ନିଜକୁ ମିଳୁଛି। ମୁଁ ନିଜେ ଭିଡ଼ିଓ କରୁଛି, କିନ୍ତୁ ମୋତେ ନିଜକୁ ଶିଖିବାକୁ ମିଳୁଛି, ବହୁତ କିଛି ଶିଖିବାକୁ ମିଳୁଛି। ନୂଆ ନୂଆ ଜାଗାକୁ ଯେତେବେଳେ ଯାଉଛି, ବହୁତ କିଛି ଶିଖିବାକୁ ମିଳୁଛି। ନୂଆ ନୂଆ ଲୋକଙ୍କ ହାତରେ ଯେତେ ମିଳୁଛି, ମୋତେ କିଛି ଶିଖିବାକୁ ମିଳୁଛି। ସବୁ କିଛି କହିବାକୁ ଗଲେ ଶିଖିବାକୁ ମିଳୁଛି। ମୁଁ ଯେମିତି ଥିଲି, ଆଗ ଅପେକ୍ଷା ନିଜକୁ ବହୁତ ଚେଞ୍ଜ ବି କରିଛି, ଆଗକୁ ଚେଞ୍ଜ ବି କରୁଛି। ମୁଁ ଯେତିକି ଟାଇମ୍ ୱେଷ୍ଟ କରିଦେଇଛି, ସେ ଟାଇମ୍ ୱେଷ୍ଟ କରିବାକୁ ମୁଁ କେବେ ବି ଚାହୁଁନି। ଟାଇମ୍କୁ ୱେଷ୍ଟ କରିଛି ବୋଲି ଆଜି ମୁଁ ଏଇଠି, ଯଦି ଟାଇମ୍କୁ ମୁଁ ସଠିକ୍ ଉପାୟରେ ଉପଯୋଗ କରିଥାନ୍ତି, ମୁଁ କେଉଁଠି ଥାନ୍ତି? ଯାହା ବି କିଛି ହେଇଯାଉ, ଯାହା କିଛି ଅତୀତରେ ଘଟିଯାଇ ସେ ଫେରି ଆସିବନି। ଭବିଷ୍ୟତରେ ଯାହା ବି ହେଉଛି, ତାକୁ ଆମେ ଉପଭୋଗ କରିବାକୁ ପଡ଼ିବ। ଅତୀତ କଥା ଭାବିଲେ ଅତୀତ ଫେରି ଆସିବନି। ଯାହା ହେଇଯାଇଛି ତାକୁ ଛାଡ଼ିଦିଅ, ଯାହା ହେଉଛି ତାକୁ ଉପଭୋଗ କର, ଆଗକୁ ବଢ଼। ଅତୀତ ତ ଅତୀତ ହେଇକି ରହିଯିବ। ବର୍ତ୍ତମାନକୁ ଆମେ କେମିତି ବଞ୍ଚିବା, ହସରେ ବଞ୍ଚିବା, ସମସ୍ତଙ୍କୁ ହସେଇବା, ତା ବିଷୟରେ ସବୁବେଳେ ଭାବ, ନିଜକୁ ଆକ୍ଟିଭ୍ ରଖ ଆଉ ସମସ୍ତଙ୍କୁ ସମ୍ମାନ କର, ଯାହା ବି କିଛି ହେଇଯାଉ। ଦୁଃଖ ତ ସମସ୍ତଙ୍କ ଭାଗ୍ୟରେ ଅଛି, ସୁଖ ବି ସମସ୍ତଙ୍କ ଭାଗ୍ୟରେ ଅଛି। ଆପଣ ଚାହିଁଲେ ସବୁ କିଛି ଆଣିପାରିବେ, ଦୁଃଖ ଆଣିପାରିବେ, ସୁଖ ଆଣିପାରିବେ। ଆପଣ ହିଁ ସେଇ ଜଣେ ମଣିଷ ଖୁସିରେ ରହିପାରିବେ, ଦୁଃଖରେ ରହିପାରିବେ। ଦୁଃଖରେ ଖୁସିରେ ରହିବା ଯଦି ଆପଣମାନେ ଜାଣିଗଲେ, ଆପଣ ସବୁ କିଛି ଜାଣିଗଲେ। ଦୁଃଖରେ କେମିତି ରହନ୍ତି, ସୁଖରେ କେମିତି ରହନ୍ତି, ସବୁ କିଛି ଆପଣ ଜାଣିଯିବେ ଯଦି, ସବୁ କିଛି ଲାଇଫ୍ରେ ହିଁ ଜାଣିଯିବେ। ଆଉ ଆପଣଙ୍କୁ ଗୋଟେ କଥା ଏଇଠି କହିଦେଉଛି, ଆପଣ ଯେଉଁ ଜାଗାରେ ରହୁଛନ୍ତି, ସେ ଚାରିପଟ ଜାଗାରେ ଯାହା ବି କିଛି ଅଛି, ତାକୁ ଉପଭୋଗ କରନ୍ତୁ। ଘରୁ ବାହାରକୁ ଆସନ୍ତୁ, ନିଜ ଲାଇଫ୍ କି ଗଢ଼ନ୍ତୁ, କେମିତି ଆପଣମାନେ ଆଗକୁ ଯାଇପାରିବେ ଆହୁରି ସବୁକିଛି ଶିଖନ୍ତୁ। ଯେଉଁ ଲୋକଙ୍କ ଠାରୁ କିଛି ଶିଖିବାକୁ ପାଉଛନ୍ତି, ତାହେଲେ ସେ ଲୋକଙ୍କ ଠାରୁ ଶିଖନ୍ତୁ। ମୁଁ ସେତେବେଳେ ଯେତେବେଳେ ସେ ଦଶମ +2 ପାଠ ପଢ଼ୁଥିଲି, ସେତେବେଳେ ମୁଁ କିଛି ଜାଣିପାରୁନଥିଲି। ଇଏ ମୋତେ ଏମିତି କହିଦେଲା, ସିଏ ମୋତେ ସେମିତି କହିଦେଲା। ସେତେବେଳେ ଗାଲୁଆ ବି ଥିଲି, କହୁଛି ଆପଣଙ୍କୁ। ଏବେ ନିଜକୁ ବହୁତ ଚେଞ୍ଜ ବି କରିଦେଇଛି। ସମସ୍ତଙ୍କ କଥା ଶୁଣୁଛି, ଶାନ୍ତଶିଷ୍ଟ ରହୁଛି, ଯେଉଁଠି କହିବା କଥା ସେଠି କହୁଛି, ଯେଉଁଠି ନ କହିବା କଥା ସେଠି ଟୋଟାଲ୍ କହୁନି। କିନ୍ତୁ ମନରେ ସବୁବେଳେ ମୋର ହସ ହିଁ ଅଛି, ସବୁବେଳେ ମୁହଁରେ ହସିବା ହିଁ ଦରକାର। ଭଗବାନ ମୋତେ ଏତିକି ଦେଇଛନ୍ତି, ଯେଉଁଠି ଥିଲେ ଯେମିତି ଥିଲେ ଖୁସିରେ ହିଁ ରହିବି। ସବୁବେଳେ ମୋ ଫ୍ୟାମିଲିକି ଖୁସିରେ ରଖିବାକୁ ମୁଁ ଚେଷ୍ଟା କରିବି। ଜବ୍ କରୁଛି, ଯେତିକି ପଇସା ମିଳୁଛି, ଯେତିକି ହେଉଛି, ନିଜ ପାଇଁ କିଛି ରଖିକି ଫ୍ୟାମିଲି କିଛି ଦେଉଛି, ତା ମାନେ ମୁଁ ସବୁ ଖର୍ଚ୍ଚ କରିଦେଉଛି, ସେଇଟା କିଛି ମ୍ୟାଟର୍ କରେନି। ଯେଉଁଠି ଜବ୍ କରୁଛି, ନିଜ ସହିତ ଫ୍ୟାମିଲିକି ଦେଖିବାକୁ ହିଁ ପଡ଼ୁଛି। ଜବ୍ ତ କରିବାକୁ ହିଁ ପଡ଼ିବ, ଫ୍ୟାମିଲିକି ଦେଖିବାକୁ ପଡ଼ିବ, ନିଜର କିଛି ଖର୍ଚ୍ଚ ଉଠେଇବାକୁ ଯେମିତି ହେଲେ ପଡ଼ିବ, କାହାକୁ ମାଗିବାକୁ ହିଁ ପଡ଼ିବନି। ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ହିଁ ରଖୁଛି। ଯେଉଁ କାମ କରୁଛି, ଭଲ କାମ କରୁଛି। ଯିଏ ମୋତେ ଯାହା ବି କୁହନ୍ତୁ, ମୋତେ କିଛି ଫରକ ପଡ଼ିବନି। ଭଲ ଲୋକ ମୋତେ ପସନ୍ଦ କରିବେ, ଖରାପ ଲୋକ ଗାଳି ଦେବେ, ମୁଁ ଜାଣିଛି। ଏ ଭିଡ଼ିଓରେ ତ ବହୁତ ସାରା କିଛି କଥା କହିଦେଲାଣି। ଆପଣମାନେ ଜାଣିପାରୁଥିବେ ଏ ଭିଡ଼ିଓ ଦେଖି କେମିତି କ'ଣ ଲାଗୁଛି, ଆପଣମାନେ ବୁଝିପାରୁଥିବେ। ଯେଉଁମାନେ ବି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ନୂଆ ନୂଆ ବହି ପଢ଼ନ୍ତୁ, ନୂଆ ଜାଗା ଯାଆନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଫ୍ୟାମିଲିକି ଭଲ ପାଆନ୍ତୁ, ଭଲ ଭଲ ସାଙ୍ଗ ସହିତ ମିଶନ୍ତୁ, ନୂଆ ଜାଗା ଯାଆନ୍ତୁ, ସବୁବେଳେ ନୂଆ କିଛି କରିବାକୁ ଚେଷ୍ଟା କରନ୍ତୁ, ନୂଆ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହା ବି କିଛି ହେଇଯାଉ। ଆପଣ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଅନ୍ୟକୁ ହସାନ୍ତୁ ସବୁବେଳେ। କାହା ମନରେ ଦୁଃଖ ଦିଅନ୍ତୁନି, ସବୁବେଳେ ହସାନ୍ତୁ। ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ନମସ୍କାର, ରହୁଛି। ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କର ପ୍ରିୟର ପବିତ୍ର। ଦେଖା ହେବ ନେକ୍ସଟ ଭିଡ଼ିଓରେ।